ଟୁର ସ୍ପେଶାଲ ସ୍କ୍ରିନିଂ ଦଳାଚକଟାକୁ ନେଇ ବିବାଦରେ ପୁଷ୍ପାରାଜ। ହାଇକୋର୍ଟ ଜାମିନ ଦେବା ପରେ ବି ଜେଲରୁ ମୁକୁଳି ପାରିଲେନି ପୁଷ୍ପା। ଗୋଟେ ରାତି ଜେଲରେ କାଟିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଆଜି ଜେଲରୁ ବାହାରିବା ପରେ ଭବ୍ୟ ସ୍ୱାଗତ କଲେ ପରିବାର ଲୋକେ। ଶେଷରେ ଜେଲରୁ ବାହାରିଲେ ପୁଷ୍ପାରାଜ ଓର୍ଫ ଅଲ୍ଲୁ ଅର୍ଜୁନ। ପୁଷ୍ପା ଟୁର ସ୍ପେଶାଲ ସ୍କ୍ରିନିଂ ଦଳାଚକଟା ଘଟଣାରେ ଫସିଯାଇଛନ୍ତି ସାଉଥର ଆଇକନିକ ଷ୍ଟାର ଅଲ୍ଲୁ ଅର୍ଜୁନ। ଏହି ଘଟଣାକୁ ନେଇ ଗତକାଲି ଆଲ୍ଲୁ ଅର୍ଜୁନଙ୍କୁ ତାଙ୍କ ଘରୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ସୂଚନା ଅନୁଯାୟୀ, ପୁଷ୍ପା 2 ସ୍ପେଶାଲ ଶୋ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ତାଙ୍କ ନାଁରେ ହୋଇଥିଲା ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ପରେ ପୋଲିସ ଶୁକ୍ରବାର ଅଭିନେତାଙ୍କୁ ଗିରଫ କରିଥିଲା। ତେବେ ବେଲ୍ ମିଳିବା ପରେ ବି ଗୋଟେ ରାତି ଜେଲରେ ବିତାଇବାକୁ ପଡ଼ିଥିଲା ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ। ତାପରେ ଆଜି ସକାଳେ ଘରକୁ ଫେରିଛନ୍ତି ଅଲ୍ଲୁ ଅର୍ଜୁନ। ତାଙ୍କୁ ନେବାକୁ ବାପା ଅଲ୍ଲୁ ଅରବିନ୍ଦ ଏବଂ ଶ୍ୱଶୁର କଞ୍ଚରାଲା ଚନ୍ଦ୍ରଶେଖର ରେଡ୍ଡି ଆସିଥିଲେ। ପଛ ଫାଟକ ଦେଇ ଜେଲ୍ କମ୍ପ୍ଲେକ୍ସରୁ ବାହାରକୁ ଯାଇଥିଲେ ଆଲ୍ଲୁ। ଗତକାଲି ଗିରଫ ହେବା ପରେ ନାମପଲ୍ଲୀ କୋର୍ଟ 14 ଦିନିଆ ହାଜତରେ ରହିବାକୁ ରାୟ ଦେଇଥିଲେ। କିନ୍ତୁ ପରେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ତଥାପି ଜେଲରୁ ମୁକୁଳି ପାରିନଥିଲେ ପୁଷ୍ପା। ଜାମିନ ପ୍ରକ୍ରିୟାରେ କିଛି ବିଳମ୍ବ ହେତୁ ଏବଂ ଅନ୍ୟ କାରଣରୁ ତାଙ୍କୁ ମୁକ୍ତ କରାଯାଇ ପାରିନଥିଲା। ଏନେଇ ଆଲ୍ଲୁ ଅର୍ଜୁନଙ୍କ ଓକିଲ କହିଛନ୍ତି ଯେ ପୋଲିସ ଏହି ଆଦେଶର କପି ହାଇକୋର୍ଟଙ୍କ ଠାରୁ ପାଇଥିଲେ, କିନ୍ତୁ ଏହା ସତ୍ତ୍ୱେ ବି ସେ ଆଲ୍ଲୁ ଅର୍ଜୁନଙ୍କୁ ମୁକ୍ତ କରିନଥିଲେ। ସେମାନଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ। ଏହା ବେଆଇନ ଅଟେ, ତେଣୁ ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ, ତେବେ କାହିଁକି ଆଲ୍ଲୁ ଅର୍ଜୁନଙ୍କୁ ଗତକାଲି ରାତିରେ ଜେଲରେ ରହିବାକୁ ପଡ଼ିଥିଲା? ଏହା ପଛରେ କୌଣସି ରାଜନୈତିକ କାରଣ ଅଛି କି? କାରଣ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଗିରଫ ପରେ ଆରମ୍ଭ ହୋଇଥିଲା ରାଜନୈତିକ ବୟାନବାଜି। ବିଆରଏସ୍ ନେତା କେଟି ରାମାରାଓ ତେଲେଙ୍ଗାନା କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରି ଆଲ୍ଲୁ ଅର୍ଜୁନଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି। ଜାତୀୟ ପୁରସ୍କାର ବିଜେତା ଅଲ୍ଲୁ ଅର୍ଜୁନଙ୍କ ଗିରଫ ହେଉଛି ଶାସକଙ୍କ ଅସୁରକ୍ଷିତର ଶିକାର ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି। ଆଉ ଏହାର ଜବାବ ଦେଇ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି ଯେ ଅଭିନେତା ଆଲ୍ଲୁଙ୍କ ଗିରଫରେ ସରକାରଙ୍କର କୌଣସି ହାତ ନାହିଁ, ଏପରିକି କୌଣସି ରାଜନୈତିକ କାରଣ ନାହିଁ, କାରଣ ଆଇନ ଆଗରେ ସମସ୍ତେ ସମାନ। ବର୍ତ୍ତମାନ ହାଇକୋର୍ଟଙ୍କ ପକ୍ଷରୁ ଅଲ୍ଲୁ ଅର୍ଜୁନଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ମିଳିଛି। ଆଉ ଜେଲରୁ ଆସିବା ପରେ ଆଲ୍ଲୁ ଅର୍ଜୁନଙ୍କ ପରିବାର ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।